ଝିଅର ପ୍ରେମ ବାପା ମାଙ୍କ ମନରେ କେତେ ଘୃଣା ସୃଷ୍ଟି କରିପାରେ, ଇଏ ହେଉଛି ତାର ଦୁଇଟି ଚିତ୍ର। ଗୋଟିଏ ପଟେ ଝିଅଟିଏ ବାହାବେଦୀରେ ବସିଛି, ଆଉ ଗୋଟିଏ ପଟେ ସେହି ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ମା ବାପା। ବିବାହ ବେଦୀରୁ ଶୁଦ୍ଧିକ୍ରିୟା ହେଉଥିବା ସ୍ଥଳର ଦୂରତା ମାତ୍ର 200 ମିଟର। ଗୋଟିଏ ପଟେ ଶୁଭ ମନାସି ମନ୍ତ୍ରପାଠ କରାଯାଉଛି, ଆଉ ଗୋଟିଏ ପଟେ ଆତ୍ମାର ଶାନ୍ତି ପାଇଁ ପୂଜାପାଠ କରାଯାଇଛି। କାହିଁକି ଏମିତି କରୁଛନ୍ତି ଜନ୍ମ ଦେଇଥିବା ମା ବାପା ଓ ପରିବାର ଲୋକ, ତାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘର ଲୋକଙ୍କ ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିଛନ୍ତି ବୋଲି ପରିବାର ଲୋକ ଶୁଦ୍ଧି ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ।
କ'ଣ ସମସ୍ତେ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆସିଲି ବୋଲି କ'ଣ ଘର ସେ ଚାହୁଁଥିଲେ କି ଘର ପାଖରେ ନ ଯିବା କଥା, ମୁଁ ପଳେଇ ଆସିଲି। ଯେମିତି ପଳେଇ ଆସିଲି, ସେ ତାଙ୍କର ଶୁଦ୍ଧି ହେଇ ପଡ଼ିଛନ୍ତି। ମୁଁ ଜାଣିଛି ମୋ ବାପା ମା ମୋତେ କେବେ ଶୁଦ୍ଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା ଶୁଦ୍ଧି ହେଇଛନ୍ତି, ଦାଦା ବାପା।
ଏ ଲାଜଦାୟକ ମାନେ ଘଟଣା ଏସବୁ। ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ ସେମାନେ କେମିତି ବାପା ମୁଁ ଯଦି ଏ ଝିଅ ସାଙ୍ଗରେ ହେଉଛି, ଆଉ କେଉଁ ଝିଅ ସାଙ୍ଗରେ ସେମିତି ନ ହଉ। ଭଲ ଆମେ ବର୍ଷ ହେଲା ଭଲ ପାଇଥିଲୁ, ତାମାନେ ତମେ ତ ଜାଣିଥିଲ ଫାଷ୍ଟରୁ ନା। ସେ ବି ଏମିତି ଫାଷ୍ଟ କହିଲେ କି ଆମେ ବାହାଘର କରିବୁ, ନ କଲେ ବୋଲି ସେ ଝିଅ ଏମିତି ଗଲା। ସେ ସେମିତି ତ କରିନଥାନ୍ତା ନା ଫାଷ୍ଟରୁ।
ଆଳି ବ୍ଲକ ଦେମାଳ ଗାଁର ରାଜେନ୍ଦ୍ରଙ୍କୁ ଭଲ ପାଉଥିଲେ ସେହି ଗାଁର ଦୀପାଞ୍ଜଳି। ଉଭୟ ପରିବାର ଜାଣିଥିଲେ ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ପ୍ରେମ ସମ୍ପର୍କକୁ। ଦୁହେଁ ବିବାହ କରିବାକୁ ଚାହୁଁଥିଲେ, ହେଲେ ଏଥିରେ ଝିଅ ଘରର ସମ୍ପର୍କୀୟ ରାଜି ହୋଇନଥିଲେ। ପରିବାର ଲୋକଙ୍କ ବାରଣ ପରେ ରାଜେନ୍ଦ୍ରଙ୍କ ପାଖକୁ ଚାଲିଯାଇଥିଲେ ଦୀପାଞ୍ଜଳି, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହି ବିବାଦ ଭିତରେ ପ୍ରେମୀ ଯୁଗଳଙ୍କ ବାହାଘର ହୋଇଛି। ବିବାହ ପରେ ଝିଅ ଘର ଲୋକ ତାର ଶୁଦ୍ଧିକ୍ରିୟା କରିଦେଇଛନ୍ତି।
ଯଦି ବାହାଘର କଲେ ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ।
ଆଜ୍ଞା, ସେଇଟା ମୁଁ କହିଲି ବା, ମୁଁ ସେଇଟା କହିଲି, ଓଡ଼ିଶାବାସୀ ଜାଣି କହିବେ ପ୍ଲସ୍ ସମାଜ କହିବ ଏଇଟା ଠିକ୍ କେଉଁଟା, ଭୁଲ କେଉଁଟା, ମୁଁ କ'ଣଟା ଭୁଲ କରିଛି। ଯେହେତୁ ତାଙ୍କର ଗୋଟିଏ ବର୍ଷ ହେବ ତାଙ୍କର ଭଲ ପାଇବା ଥିଲା, ସେମାନେ ଦୁଇ ମାସ ତଳେ ଫେରାର ଥିଲେ। ଫେରାର ଥିଲାବେଳେ ତାଙ୍କ ଝିଅକୁ ସେ ନେଇଗଲେ, ମୁଁ ମୋ ପୁଅକୁ ନେଇ ଆସିଲି। ତାପରେ ଝିଅ ସ୍ୱଇଚ୍ଛାରେ ମୋ ଘରକୁ ରାତି 1ଟାରେ ଆସିଲା। ମୁଁ ଆଇନ ଅନୁସାରେ ଆଇନକି ନେଇକି ତାଙ୍କ ଝିଅକୁ ତାଙ୍କ ଜିମା ଦେବା ପାଇଁ ଯାଇଥିଲି। ଯେହେତୁ ଝିଅ ଗଲା ନାହିଁ, ସେଠୁ ମୁଁ ଆଣି ମୋ ରୀତିନୀତି ଅନୁସାରେ ମୁଁ ବିବାହଘର କଲି।
ପରିବାର କଥାକୁ କାଟି ଝିଅ ପ୍ରେମ ବିବାହ କଲା ବୋଲି ସେ ବଞ୍ଚି ଥାଉ ଥାଉ ତା ପାଇଁ ଶୁଦ୍ଧି ହୋଇଗଲେ ବାପା ମା। ଝିଅ ଚତୁର୍ଥୀ କର୍ମରେ ପିଣ୍ଡଦାନ କରିବା ଆଗରୁ ତା ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି କଲେ ତାକୁ ଜନ୍ମ ଦେଇଥିବା ବାପା ମା, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।